ଭଦ୍ରକ ତିହିଡ଼ି ମାସଗଜପୁରରେ ନାଳିଆ ନଦୀରେ 90 ଫୁଟର ଘାଇ। ବାଲିବସ୍ତା ପକାଇ ପାଣି ବନ୍ଦ ପାଇଁ ଉଦ୍ୟମ କରୁଛନ୍ତି ଲୋକେ। ସେପଟେ କେନ୍ଦ୍ରାପଡ଼ା ରାଜକନିକାର ବୈତରଣୀରେ 50 ଫୁଟର ଘାଇ। ଗାଁ ମୁହାଁ ପାଣି, ଛାନିଆ ଲୋକେ। 6 ଜିଲ୍ଲାର 34 ବ୍ଲକ ବନ୍ୟା ପ୍ରଭାବିତ। ସୁବର୍ଣ୍ଣରେଖାରେ ବନ୍ୟା, ଭାସୁଛି ଗାଁ ଦାଣ୍ଡ। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ପାଣି ଘେରରେ ବାଲେଶ୍ୱର 40ରୁ ଅଧିକ ପଞ୍ଚାୟତ। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇରେ ପଶିଲା ବନ୍ୟା ପାଣି। ଜଳବନ୍ଦୀ ଶହ ଶହ ଲୋକ। ସ୍ଥିତିରେ ସୁଧାର ଆସୁଛି କହିଲେ ଏସ୍ଆର୍ସି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ତାରାଦେବୀ ମନ୍ଦିରରୁ ଚୋରି। ମନ୍ଦିର କବାଟ ଭାଙ୍ଗି ମାଙ୍କ ସୁନା ମୁକୁଟ ସହିତ ବିଭିନ୍ନ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି, ତଦନ୍ତ କରୁଛି ଗୋପ ପୋଲିସ।